ସେତ୍କି ବେଲେ ମୋର ମନଟା ଠିକ ନାଇଁ ନା, ତାହେଲେ ମୋର ମାଇକେ ମୁଇଁ କେନ୍ତା କଲେ ପାଇପାରିବି ସେଇ କଥା କହ। ହଁ ମୁଇଁ ତ୍ରେତୟାରେ ରାମ, ସତ୍ୟ ଯୁଗ ନୃସିଂହ ମୁଇଁ ତ୍ରେତୟାରେ ରାମ, ଦ୍ୱାପର ଯୁଗରେ ମୁଇଁ ଶ୍ରୀକୃଷ୍ଣ ଜନମ ଯେ, ସୁଜ୍ଞ ଜନ ଶୁଣ ସାଧୁ ଜନ। ଦେବକୀ ଉଦରୁ ଆଜି ଜନ୍ମ ଯେ, ଦେବକୀ ଉଦରୁ ଆଜି ଜନ୍ମ ଯେ, ସୁଜ୍ଞ ଜନ ଶୁଣ ସାଧୁ ଜନ। କଳିକାଳେ ଜଗନ୍ନାଥ ରୂପେ ହେଲି ଜାତ। ଏ କଳିକାଳେ ଜଗନ୍ନାଥ ରୂପେ ହେଲି ଜାତ। ମାୟା ଗୋଚର ଏଇ ଜଗତ ଯେ, ମୋ ନାମ ଗୋଚର ଏଇ ଜଗତ ଯେ, ସାଧୁ ଜନ ଶୁଣ ସୁଜ୍ଞ ଜନ। ଏ ମାନବ ରକ୍ଷା କୁଳେ ମୁଁ ଜନ୍ମ ଯେ, ମାନବ ରକ୍ଷା କୁଳେ ମୁଁ ଜନ୍ମ ଯେ, ସୁଜ୍ଞ ଜନ ଶୁଣ ସାଧୁ ଜନ। ଆଉ ଗୋଟେ ଆଜ୍ଞା ପ୍ରଶ୍ନଟେ ପଚାରିଥିଲେ ଯେ ଦ୍ୱାପର ଯୁଗରେ କୃଷ୍ଣ କାହାକେ ଡରିଥିଲେ ବୋଲছে। ହେ ବାବୁରେ, କହିଦେମା ନାଇଁ କି ନାଇଁ? ସଖା, କେନ୍ତା ପତ୍ରେ କହେମା? ଧୀରେ ଧୀରେ କହେମା। ହେନ୍ତା। ଶୁଣ ଶୁଣ ସୁଖ ଜନ, ଆର ଦେଇ କରି ମନ। ଶୁଣ ଶୁଣ ସୁଖ ଜନ, ଦେଇ କରି ମନ। ଆରେ ଜଗତ କରତା ହୋଇ, ଏ ମୁଇଁ ଜଗତ କରତା ହୋଇ, ଏ ମୁଇଁ ଲୁକି ଯେ ଗଲି। ବାବୁରେ, ମୁଇଁ ତ ଜଗତ କର୍ତ୍ତା ହେବା କେନ୍ତା କରି ଡରିଛେ। ବାବୁରେ, ଆରେ ଏକ ଦିନ ଜରାସଣ୍ଢ ଏବଂ କୃଷ୍ଣ ଯୁଦ୍ଧ ହେଲା। ଆରେ ସେ ଯୁଦ୍ଧରେ ଦ୍ରୌପଦୀ ମୁଁ ପଲାଇଲି ପରା। ଦ୍ୱାରିକା ନାମ। ଲୁକିଥିଲି ଆହେ ସମୁଦ୍ର। ଯେତେବେଳେ ଜରାସଣ୍ଢ ଏବଂ କୃଷ୍ଣଙ୍କର ଯୁଦ୍ଧ ହେଲା, କେତେବେଳେ ବି ଜରାସଣ୍ଢକେ କୃଷ୍ଣ ନାଇଁ ପାରିଲେ। ଯେତେବେଳେ ବ୍ରହ୍ମାସ୍ତ୍ର ଜରାସଣ୍ଢ ଯେତେବେଳେ ବଧବା ଲାଗି ଯାଉଥିଲା, କୃଷ୍ଣ ଏକେବାରେ ଲୁକି ପଳେଇଗଲେ, ଡରିକିରି ପଳେଇଗଲେ। ତାପରେ ସହସ୍ର ଯୋଜନ ଦ୍ୱାରିକାରେ ଯାଇକି ଲୁକିକିରି ଥିଲେ। ସଖା, ଏହିପରି ଦ୍ୱାପରରେ ମୁଁ ତାକୁ ଡରିଲି। ଆର୍ ଗୋଟେ କଥା ଆଉ, ଆଗ ବିଚାର ମନରେ ତାକେ କୁପତେ ମାରିଲି। କୃଷ୍ଣ ଚିନ୍ତା କଲେ, ସାମନା ସାମନି ନି ଭଇନ, ଇଟାକେ ବୟାଡ଼ିଆ ଦେଲେ ଯାବେ। ଯେନ୍ତା କିଏ ଯଦି ନି ପାରଲା ତତେ ବୋଇଲେ, ଛପି ହେଇକିରି ଯିବା କେନେ ଲୁକିକିରି କୁଟି ଦେବା କେନେ ବୋଇଲେ ଠାରେ। ଗୋଲୁ ଘାକେ ଦେବା। ସଖା, ହେନ୍ତା କଥା, ଯେତେବେଳେ କୃଷ୍ଣ ଜରାସଣ୍ଢକେ ନି ପାରିଲେ, କୁପତେ ଯାଇକିରି ଦ୍ୱାରିକାରେ ଲୁକିଥିଲେ। ହେଲେ ରେ ବାବୁ, ଭୀମ, କୃଷ୍ଣ ଏବଂ ଅର୍ଜୁନ ତିନି ଜଣ ପଲାୟନ କଲେ ଏବଂ ବାଳକ ରୂପ ଧରି ଯାଇକିରି ମାରିଥିଲେ। ହେଲେ କୃଷ୍ଣ ବି ନି ମାରି ପାରି, ଭୀମ ମାରିଥିଲା। ବାବୁରେ, ଆରେ ପରି ଦ୍ୱାପରରେ ଆଜ୍ଞା ହୋଇ।